ଶାହରୁଖ ଖାନଙ୍କ ପ୍ରଶଂସକ ଉତ୍ସାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫିଲ୍ମ ପଠାନର ରିଲିଜ ତାରିଖ ଯେତେ ପାଖେଇ ଆସୁଛି, ପ୍ରଶଂସକଙ୍କ ହୃଦୟ ସ୍ପନ୍ଦନ ସେତେ ବଢ଼ି ଚାଲିଛି। ଫିଲ୍ମର ଟ୍ରେଲରକୁ ମଧ୍ୟ ଲୋକଙ୍କ ଭଲ ପ୍ରତିକ୍ରିୟା ମିଳିଛି। ବଲିଉଡ ଅଭିନେତା ଶାହରୁଖ ଖାନ ବର୍ତ୍ତମାନ ସେ ଦୁବାଇରେ ଅଛନ୍ତି। ସେଠାରେ ପଠାନର କ୍ରେଜ ପାଲଟିଛି। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପଠାନ ବିଷୟରେ ଏକ ଭିନ୍ନ ଉତ୍ସାହ ରହିଛି। ଦୁବାଇର ବୁର୍ଜ ଖଲିଫାରେ ପଠାନର ଟ୍ରେଲର ଦେଖାଯାଇଥିଲା। ପଠାନର ଟ୍ରେଲରକୁ ଦର୍ଶକଙ୍କ ଭଲ ପ୍ରତିକ୍ରିୟା ମିଳୁଛି। ୟଶରାଜ ଫିଲ୍ମ ଦୁବାଇରେ ଏହି ବିଶେଷ ଘଟଣାର ଏକ ସ୍ୱତନ୍ତ୍ର ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହି ପୋଷ୍ଟରେ ବୁର୍ଜ ଖଲିଫାରେ ପଠାନର ଟ୍ରେଲର ଦେଖିବାକୁ ମିଳିଛି। ଶାହରୁଖ ଖାନ ଏଣ୍ଟ୍ରି କରିବା ମାତ୍ରେ ଖୁବ୍ ଜୋରସେ ଶବ୍ଦ ବଢ଼ିଥିଲା। ଶାହରୁଖଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଥିବା କ୍ରେଜ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶାହରୁଖ ଖାନଙ୍କ ପଠାନ ପାଇଁ ପ୍ରଶଂସକମାନେ ବହୁତ ଉତ୍ସାହିତ ଥିବାବେଳେ ବୟକଟ୍ ପଠାନ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରେଣ୍ଡ କରୁଛି। ଆଶା କରାଯାଉଛି ଯେ ପଠାନ ଭଲ ପ୍ରଦର୍ଶନ ଦେଖାଇବ। ଚଳଚ୍ଚିତ୍ରରେ ରୋମାନ୍ସ ଏବଂ ସସ୍ପେନ୍ସ ମଧ୍ୟ ଦେଖିବାକୁ ମିଳିବ। ସମସ୍ତ ଦର୍ଶକ 25 ଜାନୁଆରୀ 2023 ଶାହରୁଖଙ୍କ ପଠାନ ପାଇଁ ଅପେକ୍ଷାରେ ଅଛନ୍ତି। ତାଙ୍କ ସହ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ମଧ୍ୟ ନଜର ଆସିବେ। ଏହାପରେ ଶାହରୁଖଙ୍କ ଆଉ ଦୁଇଟି ଚଳଚ୍ଚିତ୍ର ଚଳିତ ବର୍ଷ ମୁକ୍ତିଲାଭ କରିବ। ଏହା ବ୍ୟତୀତ ଶାହରୁଖଙ୍କ ହାତରେ ବଲିଉଡର ସବୁଠାରୁ ବଡ଼ ଚଳଚ୍ଚିତ୍ର ରହିଛି। ଶାହରୁଖ ଖାନ ରାଜକୁମାର ହିରାନୀଙ୍କ ସହ ଡଙ୍କିରେ ମଧ୍ୟ ନଜର ଆସିବେ। ଏହା ବ୍ୟତୀତ ତାଙ୍କର ଆକ୍ସନ ପ୍ୟାକ୍ ଜୱାନ ମଧ୍ୟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.